ବୋଉ, ବୋଉ, ଏ ବୋଉ, ଆ କୁଆଡ଼େ ଗଲୁ? ଶୀଘ୍ର ଟିକେ ଟିକେ ଆସେ।
ଯାଉଛି ଯାଉଛି। କଣ ହେଲା, ଡାକୁ ଡାକୁ ଏମିତି ଛାନିଆ ହେଇ ପଡୁଛୁ?
ନେଲୁ ଏ ଭୋଗ ରଖ, ଦେଲୁ କନ୍ଦିରା ମତେ ଖାଇବାକୁ ଦେଲୁ।
ହଉ ହଉ, ତୁ ଏଇଠି ବସିଥା, ମୁଁ ଭଜାଟା ସାରିଦିଏ, ତୁ ଖାଇ କରିଛୁ।
କଣ ହେଲା, ଏବଂ ତୋର ଭଜା ସରିନି? ତୁ ଆଉ ହବୁନି ବୋଉ। ତତେ ମୁଁ ଏତେ ପରି କହିଗଲି, ମୁଁ ମନ୍ଦିର ଯାଉଛି, ସେଠି ଫେରିଲା ପରେ କନ୍ଦିରେ ଖାଇକି ମୋ ରିଜଲ୍ଟ ଦେଖାଯାଉଛି। ମୁଁ ମନ୍ଦିରରୁ ଫେରିଲିଣି, ଅଥ ତୋର ମତେ ଭଜା ସରିନି।
କେମିତି ସରିଥାନ୍ତା କହିଲୁ? ନାଇଁ ନାଇଁ, କେମିତି ସରିଥାନ୍ତା? ସକାଳୁ ଉଠି ବାସି ପାଇଟି ସାରି ଗାଧେଇଲେ ତ ଯାହା କରିବି। ଯେମିତି ଡାକୁ ଡାକୁ ଛାନିଆ ହେଇଗଲେ ମୁଁ କଣ କରିବି କହିଲୁ?
ହଉ ହେଲା, ତୁ ଆଉ ଗପନି, ତୁ ଗଲୁ ଜଲ୍ଦି ଶୀଘ୍ର ଭଜା ସାରିଦେ, ମୁଁ ମୋର ଖାଇକି ଯିବି।
ହଉ, ମୁଁ ସାଙ୍ଗେ ସାଙ୍ଗେ। ହଁ,
ଆରେ ତୋତେ କୁଆଡ଼େ ଯିବାକୁ ପଡ଼ିବନି ରେ।
ମାନେ
ମାନେ ଏଇ ଦେଖ, ତୋ ରିଜଲ୍ଟଟା ମୁଁ ନେଇ ଆସିଛି, ନେ।
ମତେ ଆଗ କହିଲୁ, ଇଏ ଟୋକାଟା ପାସ୍ କରିଛି ନା ଫେଲ ହେଇଛି?
ତୁ କଣ କହୁଛୁ ବୋହୂ? ଆମ ଆକାଶଟା ପୁଣି ଫେଲ କରିବ?
କଣ କରିଛି ଆଉ?
ନାଇଁ ଲୋ ବୋହୂ, ସିଏ ପୁରା ଫାର୍ଷ୍ଟ କ୍ଲାସ ପାସ୍ କରିଛି।
ହେ ଭଗବାନ! ଆରେ ଏ ବାଦଲ, ଆରେ ତୁ ସତ କହୁଛୁ ଟି? ସତ କହୁଛୁ ଟି?
ହଁ ଲୋ ବୋଉ, ମୁଁ ଆଜି ଭାରି ଖୁସି। ଯେତେବେଳେ ମୁଁ ବିଏ ପାସ୍ କରିଥିଲି ନା, ଏତେ ଖୁସି ହେଇନଥିଲି। ହେଲେ ଆମ ଆକାଶଟା ଆଜି ବଡ଼ ହେଇଯାଇଛି ଲୋ ବୋଉ।
ତମେ ଭୁଲ କହିଲ ଭାଇ। ମାଟି ଉପରେ ଆକାଶଟା ମୁଣ୍ଡ ଟିକେ ଛିଡ଼ା ହେଇଥିବା ଗଛଟା ବଡ଼ ନୁହେଁ ଭାଇ, ବଡ଼ ହଉଛି ମାଟି ତଳେ ନିଜ ପରିଚୟ ଲୁଚି ଲୁଚି ସେ ଚେରଟା, ଯେ କି ଗଛକୁ ଭିଡ଼ି ଧରିଛି, ପୁଆଇ ପୁଆଇ ବଡ଼ କରିଛି ସେ ଗଛ।
ଆରେ ପାଗଳା, ଚୁପ୍, ଏମିତି କଣ କୁହନ୍ତି?
ହଁ ରେ, ସେ ଯାହା କହୁଛି ଠିକ କହୁଛି। କିଏ ଜାଣିଥିଲା ଏମିତି ହବ? ସ୍ୱାମୀ ହଜିଯିବା ପରେ ଅଭାବ ଅନାଟନେ ପଡ଼ି ମୁଁ ଯେତେବେଳେ ଯନ୍ତ୍ରଣା ଭୋଗୁଥିଲି, ଠିକ ସେତିକି ବେଳେ ଭଗବାନଙ୍କ ଦୂତ ସାଜି ତୁ ମୋ ପାଖରେ ପହଞ୍ଚି ମାଗି ମୁଗି ଆମମାନଙ୍କ ମୁହଁରେ ଆହାର ଦେଲୁ। ଆକାଶ ଆହ୍ୱାନକୁ ମଣିଷ କଲୁ, ମଣିଷ କଲୁ।
ଏ ବୋଉ, ଏ ବୋଉ, ଛି, ଆରେ ତୁ ଏମିତି କାନ୍ଦୁଛୁ? ତୋର କାନ୍ଦିବାର ବେଳଟା ଗଲାଣି ଲୋ ବୋଉ। ଏବେ ପରା ତୋର ଖାଲି ହସିବାର ବେଳ।
ହଁ ଲୋ ବୋଉ।
ହସ ଲୋ ବୋଉ।
ଓ ଓ ଏ ବୋଉ, ମୁଁ ଡାକୁଛି, ମତେ ଉତ୍ତର ନ ଦେଇ ଏମିତି ଭୂତକ ଭଳି କଣ ଠିଆ ହେଇଛୁ? ତୁ କଣ ପାଗଳ ହେଇଯାଇଛୁ?
ଆହ୍ୱାନ, ତୁ?
ଇଏ ମୋ ସ୍ତ୍ରୀ ଜ୍ୟୋତି। କୋର୍ଟରେ ଆମ ଦୁଇ ଜଣଙ୍କ ମ୍ୟାରେଜଟା ସରିଯାଇଛି। ଜ୍ୟୋତି, ଇଏ ମୋ ବୋଉ।
କିଛି ମାଇଣ୍ଡ କରିବନି। ନମସ୍କାର।
ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
କିଛି ମାଇଣ୍ଡ କଲ କି?
ଭାଇ, ଏ ବାହାଘର
ବଡ଼ ଆଶ୍ଚର୍ଯ୍ୟ ଏ ଲୋକମାନେ। ମୁଁ ଦେଖୁ ସତରେ ଯେମିତି ଆକାଶରୁ ଖସି ପଡୁଛନ୍ତି। ଆହ୍ୱାନ, କି ଫାଷ୍ଟ ଚାଲିଛି ଏଠି? ହଁ, ଆଗରୁ କଣ ଆମ ବାହାଘର ବିଷୟରେ ଏମାନଙ୍କୁ କିଛି କହିନଥିଲ ନା କଣ? କେଡ଼େ ବୋକା ଏମାନେ। ଆରେ ତମେମାନେ ତ ଖୁସି ହେବା କଥା। ଆହ୍ୱାନ ମତେ ମ୍ୟାରେଜ କରିସାରିବା ପରେ ନିଗମ ନିଗମ କମ୍ପାନୀର ସିନିୟର ମ୍ୟାନେଜର, ହଜାର ହଜାର ଟଙ୍କା ଦରମା, ଅଥଚ ତମେ ମାନେ।
ଆହ୍ୱାନ, ତୁ ଶେଷରେ ବାହା ହେଇ ପଡ଼ିଲୁ।
ତାମାନେ ତୁ କଣ ମୋ ବାହାଘରରେ ଖୁସି ନୁହଁ?
କେମିତି ଖୁସି ହେବି ତୁ କହୁନୁ? ଆରେ ମା, ମୁଁ ପୁଅ ହେ ମନ ଇଚ୍ଛା ବାହା ହେଇ ପଡ଼ିଲି, ଅଥଚ ଏ ମାଟାକୁ ଥରୁଟେ ପଚାରି ପାରିଲୁ।
କାହିଁକି ପଚାରିଥାନ୍ତେ? ଆଉ କଣ ପାଇଁ?
କାନ୍ଦି, ମୋ ବାହାଘର ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସମସ୍ୟା। ଆଉ କାହାକୁ ବାହାହେଲେ, କୋଉଠି ବାହାହେଲେ ମୁଁ ଖୁସି ହେବି, ସେ ବିଷୟରେ ତୋ ଅପେକ୍ଷା ମୋର ଯଥେଷ୍ଟ ଭଲ ନିଷ୍ପତ୍ତି ନେଇପାରିବେ। ତା ଛଡ଼ା ସବୁ କଥା ଗୁଡାକ ସମସ୍ତଙ୍କୁ ପଚାରି କଣ କରିବା ନିହାତି ଦରକାର।
ହଁ, ନିହାତି ଦରକାର। ସିଏ ହଉଛି ତମ ମା, ତମକୁ ଜନ୍ମ କରିଛି, ଖୁଆଇ ପାଇ ମଣିଷ କରିଛି। କେବଳ ତମ ବାହାଘରେ ତାର ଅନୁମତି ଦରକାର ନୁହଁ, ତାଙ୍କର ଆଶୀର୍ବାଦ ବି।
କିଛି ମାଇଣ୍ଡ କରିବନି। ସେ ଓଲ୍ଡ ଫର୍ମାଲିଟି କି ଆମେ ବିଶ୍ୱାସ କରୁନା। କୂପ ମଣ୍ଡୁକ କୋଉଠିକାର। ଆରେ ଦୁନିଆ ଯାଇ କୋଉଠି ଯାଇ କୋଉଠି ପହଞ୍ଚିଲାଣି, ଇଏ ଏଠି ଆଶୀର୍ବାଦ ଦଉଛନ୍ତି, ଆଶୀର୍ବାଦ।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର, ଚିନ୍ତା ବି କରିପାରିବନି।
ଏ ନହେଲେ କଣ କରିବ?
ଆରେ ଆକାଶ, ଆରେ ପାଟି କରନି ରେ, ଯେତେ ଯାହା ହେଲେ ସେ ତ ବଡ ଭାଇ। ଆହ୍ୱାନ, ଏ ଆହ୍ୱାନ, ଏ ଆହ୍ୱାନ। ଆରେ ବହୁ ମାସ ଏ ଘରକୁ ନୂଆ ଆସନ୍ତି, ହେଲେ ତୁ ପରା ଏଇ ଘରର ପୁଅ, ଏଇଠି ତୁ ଜନ୍ମ ହେଇଛୁ, ତୁ କଣ ଏ ଘରର ସବୁ ରୀତିନୀତି ଭୁଲିଗଲୁ? ହଁ।
ଏ shut up! ତୁ କିଏ ମତେ ଉପଦେଶ ଦେବାକୁ? ଯେତିକି ଲୋକ ସେତିକି ରହିବାକୁ ସେ ଭାଇ।
ଆହ୍ୱାନ, କାହାକୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ହଁ, ମୁଁ ଠିକ ଜାଣିଛି।
ଆଚ୍ଛା, ଇଏ ତାହେଲେ ସେଇ ନା ଜାତି ଗୋତ୍ର ନଥିବା ତମ କୂଳହୀନ ଭାଇ ନା?
ମ୍ୟାଡ଼ାମ, ତମକୁ ଏଇଥର ମୁଁ କ୍ଷମା କରିଦେଲି। ଆଉ ଥରେ ଯଦି ମୋ ବାଦଲ ଭାଇ କିଛି କହିଛ, ତାହେଲେ ତମର କଥା କହିଛ ଆଜି ମୁଁ ଉପାଡ଼ି ଆଣିବି।
ମା ପେଟର ଭାଇ ଗୋଟେ ପର ପାଇଁ ତୁ ନିଜ ଭାଉଜକୁ ସମ୍ମାନ କରିଲୁ। ତୋ ପାଇଁ ଗୋଟେ ପର ଆପଣାର ହେଇଗଲା, ଆଉ ଗୋଟେ ଆପଣାରଟା ପର ହେଇଗଲା।
ସାବାସ ଆହ୍ୱାନ ବାବୁ, ସାବାସ। ନିଜ ପର ଭିତରେ ଭଲ ଫରକ ପାରିଲ।
ରୁହ ଆହ୍ୱାନ, କିଛି ମାଇଣ୍ଡ କରିବନି।
ଆହ୍ୱାନ ବାବୁ, ବାଦଲ ଭାଇକି ଯଦି ମୁଁ ପର ଭାବିବି, ତାହେଲେ ନିଜର କାହା ଭାବିବି? ତମକୁ, ଯେ ନିଜ ଜନ୍ମ କଲା ମାକୁ ଅସମତ କରିପାରିବ। ଗୋଟିଏ ବଡ଼ ଲୋକର ଝିଅକୁ ବାହା ପାଇଁ ଯୁଗ ଯୁଗରୁ ରହିଥିବା ଜଗନ୍ନାଥ ସଂସ୍କୃତି ଭାଙ୍ଗି ଦେଇପାରେ, ଆଉ ଗୋଟିଏ ମଣିଷ କରିଥିବା ଭଗବାନ ପରି ଦେବତା ବାଦଲ ଭାଇକୁ ପର ବୋଲି କହିପାରେ।
ସଞ୍ଜୟ ଦେଇ କଥାବାର୍ତ୍ତା କର, ତା ନହେଲେ
ରୁହ ଆହ୍ୱାନ। ଦେବର୍ଷି, କିଛି ମାଇଣ୍ଡ କରିବନି। ଓ ବିଷ୍ଟ, ମୋର ସ୍ୱାମୀকে ମଣିଷ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ତମର ଏ ଦେବତା ଜଣକ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ହାଉ ମଚ୍?
ତମର ସେ ଟଙ୍କାର ହିସାବଟା ତମ ଭଳି ହାଇ ସୋସାଇଟି ନିଚ ଲୋକମାନେ କରନ୍ତି।
ମୁଁ ଦେଖୁଛି କେଡ଼େ ବିଚିତ୍ର ଏ ଲୋକମାନେ। ଘରକୁ ଆସିଥିବା ଲକ୍ଷ୍ମୀକି ଏମିତି ପାଦରେ ଆଡ଼େଇ ଦେବାର ମୁଁ ଏଠି ପ୍ରଥମ ଥର ପାଇଁ ଲୋକ ଗୁଡ଼ାଙ୍କୁ ଦେଖୁଛି।
ଏ ସେଇ ଟଙ୍କାଟା ତମ ସ୍ୱାମୀ ପାଇଁ ବଡ଼, ଆମ ପାଇଁ ନୁହଁ।
ତମେ ଭୁଲି ଯାଉଛ ଯେ ତମେ ରଞ୍ଜିତ ପଟ୍ଟନାୟକର ଝିଅ ଜ୍ୟୋତି ପଟ୍ଟନାୟକ ସହିତ କଥା ହଉଛ।
କଣ କହିଲୁ? କଣ କହିଲୁ ତୁ? ତୁ ରଞ୍ଜିତ ପଟ୍ଟନାୟକର ଝିଅ?
କାଇଁ, ତମର କଣ ବିଶ୍ୱାସ ହଉନି? ଏ ଆହ୍ୱାନ, ଏ ଫାଷ୍ଟ ଦେଖି ଦେଖି ନା ମତେ ପୁରା ବୋରିଂ ଲାଗିଲାଣି। ଆସ ନା ଡାର୍ଲିଂ, ରୁମ୍ ଭିତରକୁ ଯିବା, ଆସ।
ଚାଲ ଜ୍ୟୋତି।
ଶାଶୁମା, କିଛି ମାଇଣ୍ଡ କରିବ।
କହ ଆହ୍ୱାନ, ତୁ ଶେଷରେ ରଞ୍ଜିତ ପଟ୍ଟନାୟକର ଝିଅକୁ ବାହା ହେଇ ପଡ଼ିଲୁ?
ହଁ, କଣ ମହାଭାରତଟା ଅଶୁଦ୍ଧ ହେଇଗଲା?
ବାହ ଆହ୍ୱାନ ବାହ, ଭଲ କଲୁ ରେ, ବହୁତ ଭଲ କଲୁ। ଆରେ ତୁ ଯେତେବେଳେ ଜନ୍ମ ହେଇଥିଲୁ, ତୋ ବାପା ଅତି ଶ୍ରଦ୍ଧାରେ ତୋ ନାଁ ରଖିଥିଲେ ଆହ୍ୱାନ। କାହିଁକି ଜାଣିଛୁ? କାହିଁକି ନା ଏ ଦେଶ, ଏ ଦୁନିଆ, ଏ ଜାତି କି ତୁ ଗୋଟେ ବିରଳ ଆହ୍ୱାନ। ଭଲ ଆହ୍ୱାନ ଦେଲୁ ରେ ତୁ, ଭଲ ଆହ୍ୱାନ ଦେଲୁ। ଖୁସିରେ ମୋ ଛାତିଟା ଫାଟି ପଡି, ଫାଟି ପଡି।
ପଢିବା କଥା ତ। କଣ ସ୍ୱାମୀ ମରିଗଲାର 20 ବର୍ଷ ପରେ ମଧ୍ୟ ତୁ ଶଙ୍ଖା ସିନ୍ଦୁର ନାଇକି ଏ ଦୁନିଆକୁ ତୁ ବି ଏକ ବିରଳ ଆହ୍ୱାନ ଦେଇଛୁ।
ଆହ୍ୱାନ,
ଏ ଆହ୍ୱାନ, ଏ ଆରେ ତୁ ବୋଉକୁ ଏମିତି କଣ କହୁଛୁ ରେ? ଯା କ୍ଷମା ମାଗ।
ଏ ରଖ ତ ଭାଇ। ଯେତେ ଶୀଘ୍ର ପାରିବୁ ତୋ ଶୋଇବା ରୁମଟା ଖାଲି କରିଦେ।
ସେଠି ଜ୍ୟୋତି ରହିବ।
ଠିକ ଅଛି ରେ, ତୁ ଜମା ଚିନ୍ତା କରନି, ତୁ ବୋଉ ମା ସେଠି ରହିବେ। ହେଲେ ତୁ, ଆରେ ତୁ ଏମିତି କାହିଁକି କୁଳ କଳଙ୍କ ପାଲଟି ଗଲୁ ରେ? ବୋଉଟାକୁ ଏମିତି ଜାଣି ଜାଣି କଷ୍ଟ ଦଉଛୁ, ତୋର କଣ ହେଇଛି?
ପାଖରେ ଏ ବାଜେ ପ୍ରଶ୍ନ ଉତ୍ତର ଦେବା ପାଇଁ ସମୟ ନାହିଁ।
ରୁହ ଭାଇ, ଘର ଭିତରୁ ଯିବାରୁ ଗୋଟେ କଥା ଶୁଣିକିରି ଯାଅ।
କଣ?
କୁତ୍ତା, ଗୋଟିଏ କୁତ୍ତା ହେଲା ଭଉଣୀ ଘରେ ଭାଇ, ଆଉ ଗୋଟିଏ କୁତ୍ତା ହେଲା ଶ୍ୱଶୁର ଘରେ ଜ୍ୱାଇଁ। ଆଉ ଏମିତି ଯେମିତି ଦୁଃସାହସ କେବେ ନ କର, ତା ନହେଲେ ତମେ ଉଠେଇଥିବା ହାତଟାକୁ ମୋଡ଼ି ମକୁଚି ଭାଙ୍ଗି ଦେଇପାରେ।
କାହିଁକି?
ହେ ଭଗବାନ, ଏସବୁ ମୋ ଆଖି ଆଗରେ ଆଜି କଣ ଘଟେଇ ଯାଉଛି ମୁଁ କିଛି ବି ଭାବି ପାରୁନି ପ୍ରଭୁ, କିଛି ବି ଭାବି ପାରୁନି ମୁଁ।
ଏ ବୋଉ ଦେଖ, ଆହ୍ୱାନଟାର ପିଲାଳିଆ ବୁଦ୍ଧି ଏପର୍ଯ୍ୟନ୍ତ ଯାଇନି, ସେ ଭଲ ମନ୍ଦ କଣ ଜାଣିନି। କିଛି ଗୋଟେ ଏ ଦୁନିଆରେ ଏମିତି କେତେ କଣ ଘଟି ଯାଉଛି, ସିଏ ବି କିଛି ଗୋଟେ ଭୁଲଟେ କରି ପକେଇଛି। ଆରେ ଯେତେ ଯାହା ହେଲେ ସେ ତ ପୁଅ, ତୁ ତାକୁ ଜନ୍ମ ଦେଇଛୁ, ତୁ ତାକୁ ଯଦି କ୍ଷମା ଦବୁନୁ ଆଉ କିଏ କ୍ଷମା ଦବ ବୋଉ କହିଲୁ? ଦେଖ, ମୁଁ ଆହ୍ୱାନ ପାଇଁ ତା ବଡ଼ ଭାଇ ହିସାବରେ ମୁଁ ତତେ କ୍ଷମା ମାଗୁଛି ଲୋ ବୋଉ, ତୁ ତାକୁ କ୍ଷମା କରିଦେ, କ୍ଷମା କରିଦେ ଲୋ ବୋଉ, କ୍ଷମା କରିଦେ। କାହିଁକି ତୁ ମତେ ମାରିଲ?
ତୋ ପ୍ରଶ୍ନର ଉତ୍ତର ଦବା ପାଇଁ ମୁଁ ବାଧ୍ୟ ନୁହଁ।
କାହିଁକି ନୁହଁ? ଯେତେବେଳେ ତରକାରୀଟା କମିଯାଏ ପଚାରିଲେ କୋଉ ଆକାଶଟେ ଖାଇଦେଇ, ଆଉ ଆଜି ତୁମ ପ୍ରଶ୍ନର ଉତ୍ତର ଦେ ଲୋ ବୋଉ, ତୁ ମତେ କାହିଁକି ମାରିଲ କହ ବୋଉ?
ଆରେ ପାଗଳା, ଦୋଷ ସିଏ କଲା, ଅଥଚ ତତେ କାହିଁକି ମାରିଲି ତୁ ବୁଝିପାରୁନୁ?
ନାଇଁ ଲୋ ବୋଉ।
ଆରେ ଏ ବାଦଲ, ସେମାନଙ୍କୁ ଜନ୍ମ ଦେଇ ସେମାନଙ୍କ ଉପରେ ମୋର ଯେତିକି ଅଧିକାର ନାହିଁ, ତାଠାରୁ କୋଟି ଗୁଣ ଅଧିକାର ମୋର ତୋ ଉପରେ ଗୋଟେ ପର ଉପରେ ଅଛି ରେ।
ବୋଉ,
ସେଇଥିପାଇଁ ରାଗ ସୁଝେଇବାକୁ ଯାଇ ହାତଟା ତା ଉପରକୁ ନ ଉଠେଇ ମୁଁ ତୋ ଉପରକୁ ଉଠେଇ ଦେଲି ରେ।
ଏ ବୋଉ, ତୁ ମତେ ଆଉ ଥରେ ମାରିବୁନି। ମାର ଲୋ ବୋଉ, ମାର, ତୋ ମାଡ଼କୁ ମୋର ଭାରି ଲୋଭ ଲୋ ବୋଉ। ଥରୁଟିଏ ମାର ଲୋ ବୋଉ, ମାର।
ସକାଳୁ ସକାଳୁ ସନ୍ଧ୍ୟା ନଇଯାଏ, ଭରସା ଗଛରୁ ଡାଳ ଭାଙ୍ଗିଯାଏ। ଓ ସକାଳୁ ସକାଳୁ ସନ୍ଧ୍ୟା ନଇଯାଏ, ଭରସା ଗଛରୁ ଡାଳ ଭାଙ୍ଗିଯାଏ। ଆପଣା ସ୍ୱାର୍ଥରେ ଅନ୍ଧ ମଣିଷ ସ୍ନେହ ମମତା ସବୁ ଭୁଲି।
କିଏ ଜାଣିଥିଲା ଏମିତି ହବ?
ହଟାବେ, ଜଳିବ, ହୁ ହୋଇ ଜଳିବ। ସହଦେବ ରାଉତର ପରିବାରଟା ମୋ ପ୍ରତିହିଂସା ନିଆଁରେ ଜଳି ପଡି ପାଉଁଶ ହେଇଯିବ।
ହଁ, ମାନିବାକୁ ପଡିବ ଆପଣଙ୍କ କଥା। କଥାଟା ଶୁଣିଥିଲି, ହେଲେ ଆଖିରେ ଦେଖିନଥିଲି, ଦେଖେଇ ଦେଲେ ଆଉ।
ଚଇନି, ମୁଁ ଇଟାର ଜବାବ ପଥରରେ ଦେଇ ଜାଣେ। ଆଉ 20 ବର୍ଷ ମୋର ଚେସ୍ ପାଲିରେ ଗୋଟି ପରେ ଗୋଟି ପକେଇ ପାଳି ପରେ ପାଳି ଜିତି ପାରେ।
ମତେ ଆଉ ସେ କଥା ବୁଝେଇବାକୁ ଅଛି? ଶଙ୍ଖା ସିନ୍ଦୁର ନେଇ ସେ ତ ନେଇ ପଳେଇ ଆସିଲେ ଆଉ। ସାର୍, ସେ କଣ କମ ତୋର?
ଚଇନି, ଚାବିଟା ତୋର ଦେଖଉଥିଲା, ଏକାଥରକେ ଫିନିଶ। ଆଉ ଏଇଟା ତ ମାଇକିନାଟା, ତାକୁ ମୁଁ ଏମିତି ମାରିବିନି ଚଇନି, ତାକୁ ମୁଁ ମାରିବି ଭାତରେ।
ଛାଡ଼ନ୍ତୁନି ସାର୍। ଶଳା ସେଦିନ ମୁଁ କେତେ କାକୁତି ମିନତି ହେଇ କହିଲି, ଥାନାକୁ ଯାଆନା, ଟଙ୍କା 1000 ରଖ, ଅଫିମ ପ୍ୟାକେଟଟା ମତେ ଦେଇଦେ। ଶୁଣିଲା ନାହିଁ।
ଆଚ୍ଛା।
ଅଦା ବେପାରୀ ହେଇ ଜାହାଜ ମୁଲେଇଲା, ପାଇଲା ପାନେ। ଶଳା ମଲୁ କଣ ପାଇଲୁ?
ଚଇନି,
ତୁ ଶଳାଟି ଟ୍ରକରେ ବରଫ ବୋହିବା ଲୋକ, ସେଥିରେ କଣ ଅଛି କଣ ନାହିଁ ସେ ଖବର କାହିଁକି ରଖିବୁ?
ସେ ଯୋଜନାଠୁ ମୋ ନିଆଁଟା ଜଳୁଛି ଚଇନି। ମୁଁ ସେ ପରିବାରଟାକୁ ଯଦି ଛାରଖାର କରିଦେଇଛି, ତାହେଲେ ମୁଁ ଯୁଦ୍ଧ କରିବି, ଯୁଦ୍ଧ।
ଯୁଦ୍ଧ ଆରମ୍ଭ ହେଇଗଲା ବୋଲି ଜାଣନ୍ତୁ। ଶଳା ଡାହାଣ ପଟେ ନିଶ୍ୱାସ ଯାଉଛି। ରୁହ ସାର୍, ଆମେ ଜିତିବା ସାର୍।
ଇଏ ମୁଁ ଜିତିବି ଆଉ ସେ ପରିବାରଟାକୁ ଚିନମିନ କରିଦେବି। ଆଉ ନହେଲେ ମୁଁ ଉପର ପାହାଚ ଉପର ପାହାଚକୁ ଚଢି ଚାଲିବି। ଅଳିଆ ହଟାବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Shri Krishna Govinda Hare Murari, He Nath Narayan Vasudeva. Shri Krishna Govinda Hare Murari, He Nath Narayan Vasudeva. Shri Krishna Govinda Hare Murari, He Nath Narayan Vasudeva.
Man purposes but God disposes.
Prakash,
ମଣିଷ ଯାହା ଚିନ୍ତା କରେ ଭଗବାନ ତା କରେଇ ଦିଅନ୍ତିନି, କାରଣ ଭଗବାନ ଦୟାବାନ ନୁହଁ, ନ୍ୟାୟବାନ। ତା ନ ହେଇଥିଲେ ଏ କଳି ଯୁଗର ମଣିଷ ମୁକ୍ତି ପାଇଯାଇଥାନ୍ତେ। ରାବଣ କଳ୍ପିତ ସ୍ୱର୍ଗ ସିଢ଼ି ଚଢି ଏ କଳି ଯୁଗର ମଣିଷ ସମସ୍ତେ ମୁକ୍ତି ପାଇଯାଇଥାନ୍ତେ, କିନ୍ତୁ ହେଇପାରିଲାନି। ରାବଣ ମଲା, ହେଲେ ସ୍ୱର୍ଗକୁ ସିଢ଼ି ବାନ୍ଧି ପାରିଲାନି।
ମାନେ ତୁ ମତେ ସରାବ କରୁଛୁ? ଆରେ ତୁ ଭୁଲି ଯାଉଛୁ, ତୋ ବାପା ରଞ୍ଜିତ ପଟ୍ଟନାୟକ କେବଳ ଛାଡ଼ିବା ଶିଖିନି।
ହରେ କୃଷ୍ଣ ହରେ କୃଷ୍ଣ। ଭୁଲ ଦୁର୍ଯ୍ୟୋଧନ ଭୁଲ। ଏମିତି ଦିନେ ମାନି ଦୁର୍ଯ୍ୟୋଧନ ବୃଥା ଅଙ୍ଗାରେ ଅନ୍ଧ ହୋଇ ମହାଭାରତ ସୃଷ୍ଟି କରି ରକ୍ତ ନଦୀରେ ଭାସିଗଲା।
ପ୍ରକାଶ,
ପୁଅ ହେଇ ବାପକୁ ଭଲ କଥା କହୁଛ ଆଉ ଯାହା କଥାରେ ସହରଟା ଉଠ ବସ ହଉଛି। ବାଘ ଛେଳି ଗୋଟାଏ ଘାଟରେ ପାଣି ପିଉଛନ୍ତି, ତମେ ତାଙ୍କୁ ଛି ଛି ଛି।
ଚଇନି, ଏଇଟା ଗୋଟେ ଅପଦାର୍ଥ।
ଏଇଟା ପୋଡ଼ା କାଠ।
କାଠ ସେ ତ ରୋଷେଇ ଘରେ ଇନ୍ଧନ, ଦେବ ମନ୍ଦିରରେ ଚନ୍ଦନ, ଆଉ ମନ୍ଦିର ମଶାଣି ଜୁଇରେ ମହାନିର୍ବାଣ।
ଆରେ, ତୁ ମତେ ଉପଦେଶ ଦେ ନା। ତୋ କଥାରେ ତୋ ବାପା ଦୁର୍ଯ୍ୟୋଧନ ହୋଇ 72 ଭାର କଥା ବୁଲେଇବ, ସମସ୍ତିକି ନିଶ୍ଚିହ୍ନ କରିବ, ନିଶ୍ଚିହ୍ନ।
ହରେ କୃଷ୍ଣ, ହରେ କୃଷ୍ଣ। ଭୁଲ। ଦୁର୍ଯ୍ୟୋଧନ 72 ବାର ଖଣ୍ଡ ପ୍ରତିଯୁଦ୍ଧ କରିବା ପାଇଁ ତୃତୀୟ ପାଣ୍ଡବ ଭୀମସେନ ଥିଲେ। ପରାକ୍ରମୀ କର୍ଣ୍ଣ ବଧ କରିବା ପାଇଁ ଅର୍ଜେ ଅର୍ଜୁନ ଥିଲେ।
ପ୍ରକାଶ ବାବୁ, ତମେ
ଶକୁନିର କୂଟ ଚକ୍ରାନ୍ତ କାଟିବା ପାଇଁ ଚକ୍ରଧାରୀ ଶ୍ରୀକୃଷ୍ଣ ବି ଥିଲେ।
ଭଲ ଆଉ ଭଲ କିଳାଟା ମୋ ଦେହରେ ମାରିଦେଲେ ଆଉ।
ଦଇନି, ଏଇଟା ଆଉ ହବନି। ଆ ଦ୍ୱାରା ଶାଗ ବି ସିଝିବନି। ମୋର ଦୁର୍ଭାଗ୍ୟ, ମୁଁ ତା ବାପ, ଇଏ ମୋ ପୁଅ। କଂସ ନାଶ ଗଲା ବେଳକୁ ଏମିତି ଗୋଟେ ଘୋଡ଼ା ମୁହଁ ପୁଅର ଜନ୍ମ।
ହରେ କୃଷ୍ଣ, ହରେ କୃଷ୍ଣ। କୁହନ୍ତୁ ବାପା, କୁହନ୍ତୁ। ଆପଣ ତ ରାଗି କରି କଥା ପଦେ କହୁଛନ୍ତି, କିନ୍ତୁ ଭୀମ ବେଲାସନ ପଦେ ସତ କହିଦେଲା ବୋଲି ଗଦାରେ ତା ମୁଣ୍ଡଟା ପିଟି ଛତୁ କରିଦେଲା।
Out! Get out! I say first, get out!
ଯିବି ତ ନିଶ୍ଚୟ, ହେଲେ ଗଲାବେଳେ ପ୍ରକାଶ ଛୋଟିଆ କଥାଟା ମନେ ରଖନ୍ତୁ, ସେପଟେ ଆକାଶକୁ ପକାଇଲେ କିଛିଟା ନିଛ ଦେହରେ ବି ପଡେ।
ପ୍ରକାଶ!
ଭୋଗ ନିଅନ୍ତୁ ବାପା।
ନନସେନ୍ସ!
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
Shri Krishna Govinda Hari Murari, He Nath Narayan Vasudeva. Shri Krishna Govinda Hari Murari, He Nath Narayan Vasudeva. Radhe Krishna Radhe Krishna Radhe Krishna Radhe Krishna Radhe Krishna Radhe Krishna.
ଅଳିଆ ହଟାବେ।
ସାର୍, ପ୍ରକାଶ ବାବୁଙ୍କର ଏ ଲକ୍ଷଣଟା ମତେ ବାଗ ଦେଖାଯାଉନି। ମତେ ଯାହା ଲାଗିଲାଣି ଘର ଢିଙ୍କି ବି କୁମ୍ଭୀର ସାଜିବ।
ତମେ ଚିନ୍ତା କରନା ଜୈନି, ମୁଁ ଆ ପାଇଁ ମେଡିସିନ ଠିକ କରିସାରିଛି। Yes, medicine.
କିନ୍ତୁ ମୋ ମେଡିସିନଟା ସରିଯାଇଛି ରଞ୍ଜିତ ପଟ୍ଟନାୟକ।
ସାର୍, ମଦୁଆ ଆଇଲା ସାର୍।
ତୁ କୁଆଡ଼େ ଆସିଛୁ?
Not a single price in my pocket. I am coming for medicine.
Medicine?
Yes, medicine. ମାଲ ଛାଡ଼ ମାଲ। ବୋତଲ ଖାଲି।
ଇରେ, ମୁଁ ଦେଖୁଛି ତୋର ତ ସାହସ କମ ନୁହଁ। ଇରେ, କେଡ଼େ ବଡ଼ ବଡ଼ କଥା କହୁଛୁ ତୁ। ସାର୍ କଣ ତୋ ଖାଲି ବୋତଲ ଭରିବାକୁ ଠିକା ନେଇଛନ୍ତି?
ଚୁପ! ତାଲା ପକା ସେ ମୁହଁରେ, नहीं तो।
କଣ କରିବୁ ବେ? ତୁ ଭୁଲି ଯାଉଛୁ, ତୁ ରଞ୍ଜିତ ପଟ୍ଟନାୟକ ପାଖରେ କଥାବାର୍ତ୍ତା କରୁଛୁ।
ए, पंगा मत लेना, मिट्टी में मिला दूंगा। याद रखना, बिरजू नाम है मेरा। ମାଲ ଛାଡ଼ ମାଲ।
ନା, ମୋ ପାଖରେ ପଇସା ନାହିଁ।
କରିଗଲାଣି। କଥା ଦୋହରିବା ଅଭ୍ୟାସ ମୋର ନାହିଁ। ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ବିରଜୁର ବୋତଲରେ ନାଲି ପାଣି ଥିବ, ସେତେ ଦିନ ପର୍ଯ୍ୟନ୍ତ ନାଲି ପାଣିରେ ମାଛ ସାଜି ଖେଳୁଥିବୁ। ବୋତଲ ଶୁଖିଗଲେ ପାଣି ବିନା ମାଛର ଯୋଉ ଅବସ୍ଥା, ତୋର ବି ସେଇ ଅବସ୍ଥା ହବ ରଞ୍ଜିତ ପଟ୍ଟନାୟକ।
ବିରଜୁ!
ଯୋଉ ମିଛ କଥା ପାଇଁ ମୁଁ 12 ବର୍ଷ ଜେଲ କଟେଇଛି, ସେ ସତ କଥାଟାକୁ ମୁଁ ପୋଲିସ ଆଗରେ କହିଦେବି। ଭଦ୍ର ମୁଖା ତଳେ ଥିବା ତୋର ସେ ଅତି କଦର୍ଯ୍ୟ ରୂପଟାକୁ ଦାଣ୍ଡରେ ହାଟରେ ଗଡ଼େଇ ତୋ ମାନ ସମ୍ମାନକୁ ନିଲାମ କରିଦେବି। ଫାଶୀର ଫନ୍ଦା ପର୍ଯ୍ୟନ୍ତ ତୋତେ ଟାଣି ନେଇଯିବି।
ବିରଜୁ!
ଇରେ ହେ, ତୁ ତ କମ ବେଇମାନ ନୁହଁ। ଶଳା, ଯୋଉଠି ଖାଇବୁ ସେଇଠି ଝାଡ଼ା ଫେରିବୁ। ଆରେ ତୁ କମ ବେଇମାନ ନା କଣ? ଯା ଯା ଯା।
ଆରେ ପାଗଳ ହୋଇଯାଇଛି ପାଗଳ। ତମେ ମାନେ ମତେ ପାଗଳ ସଜେଇ ଦେଇଛ। ତମରି ମାନଙ୍କ ସ୍ୱାର୍ଥ ପାଇଁ ଏ ବିର୍ଜୁ ଆଜି ଜିଅନ୍ତା ଶବ ପାଲଟି ଯାଇଛି। ତମରି ମାନଙ୍କ ପାଇଁ ମୋ ସୁନାର ସଂସାର ଭାଙ୍ଗି ଯାଇଛି। 8 ବର୍ଷ ହେଲା ଖୋଜୁଛି। ମନେ ରଖ, ଭବିଷ୍ୟତରେ ଯଦି ମୋ ପରିବାର ମତେ ନ ମିଳନ୍ତି, ଏ ବିର୍ଜୁ ନଟରାଜ ହୋଇ ତାଣ୍ଡବ ନୃତ୍ୟ କରିବ, ତାଣ୍ଡବ ନୃତ୍ୟ।
ଓ ମାଇ ଗଡ୍!
ଇରେ ବାବା, ଇରେ ବାପା, ଟିକେ ଟିକେ କଥାରେ ରାଗି ଯାଉଛୁ। ଇରେ ସାରେ ତତେ କଣ ନ ଦେଇଛନ୍ତି, ହେଲେ ଶେଷରେ ତୁ
ଏ ମାଲ ଛାଡ଼ ମାଲ।
କଣ ହେଲା?
ଦେଲେ ତାକୁ 2000 ଟଙ୍କା ଦେଲେ ସେ ଯାଉ।
ଠିକ ଅଛି। ଏଇ ନେ, ଟଙ୍କା ଦରକାର ହେଲେ ଟଙ୍କା ମାଗିବୁ। ଏମିତି ନ କରାଇ ମତେ ଜମା ଭଲ ନୁହଁ। ଆଉ ତୁ ଭଲ ଭାବରେ ଜାଣିଛୁ କଣ୍ଟାକୁ କଣ୍ଟାକୁ କାଢିବାକୁ ମତେ କେତେ ଭଲ ଲାଗେ।
କଣ ମତେ ଧମକ ଦଉଛୁ? ଧମକ? ଆରେ ଦେଖ ରେ, ମତେ ଧମକ ଦଉଛି ଧମକ। ଟଙ୍କା ଦେଇ ସାଲିସ କରୁଛି ସାଲିସ।
ବିର୍ଜୁ!
ए पंगा मत लेना, दूंगा। याद रखना, बिरजू नाम है मेरा। तूफान के साथ खेलना शौक है मेरा।
ଅଳିଆ ହଟାବେ।
ସାର୍ କଣ ଆଉ ଭାବୁଛନ୍ତି?
ମୁଁ ଭାବୁଛି ଚଇନି, ଯୋଉ ଡିଆସିଲି କାଠିଟାକୁ ମୁଁ ଅନ୍ୟକୁ ଜାଳିବାକୁ ଦିଏ, ସେ ଡିଆସିଲି କାଠିଟା ଆଜି ମତେ ଜାଳିବାକୁ ବସିଛି।
ସେଥିରେ ପାଣି ପକେଇ ଦଉନାହାନ୍ତି ସାର୍,
ୟେସ୍, ପାଣି ପଡ଼ିବ।
ଆଉ କାଠ ଲିଭିବ।
ଅଳିଆ ହଟାବେ।
ବର୍ଷା, ବର୍ଷା, ଆରେ ମୁଁ ଅଫିସରୁ ଫେରୁ ଫେରୁ ମୋର ଟିକେ ଡେରି ହେଇପାରେ, ମତେ ଅପେକ୍ଷା କରିବୁନୁ। ଆଉ କଳ୍ପନାର କାମ ସରିଲେ ତାକୁ ଚାଲିଯିବାକୁ କହିବୁ। କଣ ଶୁଭୁଛି ନା ନାହିଁ?
ଶୁଭୁଛି ଭାଇ, ଶୁଭୁଛି।
ଆଜ୍ଞା, ମତେ ଖୋଜୁଥିଲେ?
ହଁ, ତମକୁ ଖୋଜୁଥିଲି।
କୁହନ୍ତୁ ଆଜ୍ଞା।
କଣ କହିବି? ଗୋଟିଏ ଘାସ ଗଛକୁ କେମିତି ଯତ୍ନ ନିଆଯାଏ ସେଇଟା ତମେ ଜାଣିନ। ମୋ ଫୁଲ ବଗିଚାର ଦାୟିତ୍ୱ ନେଇ ତମେ ତାକୁ ନଷ୍ଟ କରିଦେଇଛ।
ଦେଖନ୍ତୁ ଆଜ୍ଞା।
କଣ ଦେଖିବି? ଆଉ ତମେ ମତେ କଣ ଦେଖେଇବ? ତମେ ମୋ ଭଉଣୀର କାର ଡ୍ରାଇଭର ଭାବେ ପାର୍ଟ ଟାଇମ ନିଯୁକ୍ତି ପାଇଥିଲ।
ଆଜ୍ଞା।
ହେଲେ ତମ ଦୁଃଖ କଥା ଶୁଣି ଦୁଇ ଦୁଇଟା ମାଳିକୁ ବିଦା କରି ତମକୁ ମୋ ଫୁଲ ବଗିଚାର ମାଳିର ଦାୟିତ୍ୱ ଦେଲି।
ଆଜ୍ଞା।
ଏକା ବେଳେ ତମେ ତିନି ତିନି ଜଣଙ୍କର ଦରମା ନେଉଛ, ସେଥିରେ କାହିଁ ମୁଁ ଅବହେଳା କରିଛି?
ନାଇଁ ଆଜ୍ଞା, ଏଇ କଥା କଣ ମୁଁ ତୁଣ୍ଡରେ ଧରିପାରିବି?
ତାହେଲେ ମୋ ଫୁଲ ବଗିଚାକୁ ନଷ୍ଟ କରିଦେଲ କାହିଁକି? ମୋ ଭଉଣୀ ବର୍ଷା ଠାରୁ ଫୁଲ ବଗିଚାକୁ ମୁଁ ଅଧିକ ଭଲ ପାଏ। ସେଇ ଫୁଲ ବଗିଚାକୁ ତମେ ନଷ୍ଟ କରି ମତେ ଯୋଉ ଆଘାତ ଦେଇଛ, ତାର ଶାସ୍ତି ତମକୁ ଭୋଗିବାକୁ ପଡିବ।
ନାଇଁ ଆଜ୍ଞା, ନାଇଁ, ସେମିତି କୁହନ୍ତୁନି ଆଜ୍ଞା। ମତେ ବିଶ୍ୱାସ କରନ୍ତୁ, କୋଡୁ କୋଡୁ ଟିକେ ଅଧିକ କୋଡ଼ିଦେଲି ତ ଗଛ ଗୁଡାକ ଝାଉଁଳି ପଡ଼ିଛି।
ଆରେ ଝାଉଁଳି ପଡିନି, ମରିଯିବାକୁ ବସିଛି ସେ।
ଭୁଲ ତ ହେଇଯାଇଛି ଆଜ୍ଞା, ଏମିତି ଭୁଲ ଆଉ ଜୀବନରେ କେବେ ହବନି। ମୁଁ ଆପଣଙ୍କୁ କଥା ଦଉଛି ଆଜ୍ଞା।
ସେ ସୁଯୋଗ ଦେଲେ ସିନା ତମେ କରିବ।
ମାନେ?
ମାନେ ତମେ ଏବେ ଆସିପାର, ତମ ଅଯୋଗ୍ୟ ବେଇମାନି ଚାକର ମୋର ଦରକାର ନାହିଁ।
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି। ମୋ ଏ ମାସର ଦରମା ପଛେ ନ ଦିଅନ୍ତୁ ନାହିଁ, ହେଲେ ମତେ ଚାକିରିରୁ ବାହାର କରିଦିଅନ୍ତୁନି ଆଜ୍ଞା। ମୁଁ ଆପଣଙ୍କ ଫୁଲ ଗଛ ଗୁଡାକୁ ନଷ୍ଟ କରି ଆପଣଙ୍କୁ ଯୋଉ କଷ୍ଟ ଦେଇଛି, ସେଥିପାଇଁ ମୁଁ ପିଠି ଦେଖେଇଦେବି ଆଜ୍ଞା। ଆପଣ ମନ ଇଚ୍ଛା ମତେ ମାରନ୍ତୁ, ହେଲେ ଆଜ୍ଞା ମତେ ଚାକିରିରୁ ବାହାର କରିଦିଅନ୍ତୁନି ଆଜ୍ଞା, ଚାକିରିରୁ ବାହାର କରିଦିଅନ୍ତୁନି।
ଏ ଡ୍ରାମା ତମ ଭଳି ଛୋଟ ଲୋକ ଯାକ ଭଲ କରି ଜାଣନ୍ତି। ଆଉ ଶୁଣ, ଗଲାବେଳେ ମୁଁ କହିଦେଇ ଯାଉଛି, ମୋ ବଗିଚାର ଫୁଲ ଗଛ ଯାକ ବଞ୍ଚି ଯାଆନ୍ତି ତ ତାହେଲେ ତୋ ଭାଗ୍ୟ ଭଲ, ଆଉ ଯଦି ମରିଯାଏ ତାହେଲେ ମୋ ବିଶ୍ୱ ରୂପ ଦେଖିବୁ। ମାଇଣ୍ଡ।
ହେ ଭଗବାନ, ବଡ଼ ବିଚିତ୍ର ତମର ସୃଷ୍ଟି। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନର ଏଇ କଥା ପଦକ କଣ ଭୁଲ? ଯଦି ଠିକ, ତାହେଲେ ସେ ଦିବ୍ୟ ଜ୍ଞାନ ଥିବା ମଣିଷ ଜଣକ ଏଇ ଅବିନାଶ ରାୟ ନୁହଁ ତ, ଯାହାକୁ ଦେଖି ଭଗବାନ ଖୁସି ହେବେ? ନା ବର୍ଷା ଦେବୀ।
ତମେ ଠିକ କହିଛ, ମୋ ଭାଇ ଭିତରେ ମଣିଷ ପଣିଆ ନାହିଁ।
ନାଇଁ ଆଜ୍ଞା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିବେ। ଚାକିରି ଛୋଟିଆ ଲୋକଟାଏ ଆଜ୍ଞା, ଯଦି ଏମିତି ଭାବରେ ଆପଣଙ୍କୁ କହିଦିଏ ତାହେଲେ ମୋର ଭୁଲ ହେଇଯିବ। ମୁଁ ଆପଣଙ୍କୁ କ୍ଷମା ମାଗୁଛି ଆଜ୍ଞା, ଆପଣ ମୋ ଚାକିରିଟା ଦେବାକୁ ଯିବନି।
ତାହେଲେ ଠିକ ଅଛି, ଗୋଟେ ସତରେ ମୁଁ ତମ କଥା ରଖିପାରେ।
ସର୍ତ୍ତ? ରାଜି ଆଜ୍ଞା, ମୋ ପରିବାରର ମଙ୍ଗଳ ପାଇଁ ମୁଁ ଆପଣଙ୍କର ସବୁ ସର୍ତ୍ତ ମାନିବି। କୁହନ୍ତୁ ବର୍ଷା ଦେବୀ, ମୁଁ କଣ କହିବି?
ତମକୁ ମତେ ଭଲ ପାଇବାକୁ ପଡିବ,
ବର୍ଷା ଦେବେ,
ମତେ ବାହା ହେବା ପାଇଁ ପଡିବ।
ବର୍ଷା ଦେବେ। ଆରେ ମୋ କର୍ମ ପାଇଁ ଯଦି ମୋତେ ଦଣ୍ଡ ଦେବାର ଅଛି ତାହେଲେ ଦିଅ, ଜେଲକୁ ପଠେଇ ଦିଅ କି ପୋଲିସରେ ଧରେଇ ଦିଅ, ହେଲେ ମୋତେ ଏମିତି ଅପମାନ ଦିଅନି। ଆରେ ମୁଁ ଗରିବ ହେଇପାରେ, ତମ ଘରର ଚାକର ହେଇପାରେ, ସବୁ ପରେ ବି ମୁଁ ଗୋଟେ ମଣିଷ। ମତେ ଏମିତି ଭାବରେ ନିକଟ ଭାବରେ ନିର୍ଲଜ କରନି।
ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଏକଥା କହି ମୋ ଭାଇକୁ ସମାଲୋଚନା କରୁଥିବା ମଣିଷ ଜଣକ ଆଜି ଧନୀ ଗରିବ ମାଲିକ ଚାକର ବ୍ୟବଧାନ ସୃଷ୍ଟି କରୁଛି କାହିଁକି?
କାହିଁକି ନା ତମେ ଯୋଉ ବଗିଚାର ଫୁଲ, ମୁଁ ସେ ବଗିଚାର ମାଳି। ତମେ ମୋ ମାଲିକଙ୍କର ଭଉଣୀ, ଆଉ ମୁଁ ତୁମ ସାମାନ୍ୟ ଚାକର।
ଦେଖ, ଏ ହାଇ ସୋସାଇଟିରେ ଜନ୍ମ ହେଇଥିଲେ ମଧ୍ୟ ଏ ପରିବେଶଟା ମତେ ଅଣନିଶ୍ୱାସ କରିଦଉଛି। ଏ ସୋସାଇଟି ଅଣନିଶ୍ୱାସୀ। ଖୋଜୁଥିଲି ତମ ପରି ଗୋଟିଏ ଜୀବନ ସାଥୀଟିଏ। ତମେ ମତେ କେବେ ନିରାଶ କରିବନି ନା? ସତ କହୁଛି, ମୁଁ ତମ କଥା ଦଉଛି, ତମ ପାଖରେ କେବେ ବଡ଼ ଲୋକର ମଳି କରିବିନି। ସତ କହୁଛି, ତମ ସେ ଦିଖଣ୍ଡ ପୋଡ଼ା ରୁଟିରୁ ମୁଁ 60 ପଉଟିର ଆନନ୍ଦ ପାଇବି। ତମେ ଜାଣିଛ ନା, ତମ ଦିଖଣ୍ଡ ଶସ୍ତା ଶାଢ଼ୀରୁ ମୁଁ ପାଟ ମଥାର ଆତ୍ମା ସନ୍ତୋଷ ପାଇବି।
ନାଇଁ ବର୍ଷା ଦେବୀ, ମୁଁ ପାରିବିନି। ପୂଜ ଖାଇ ପବିତ୍ରତା ନଷ୍ଟ କରିପାରିବିନି କି ବାରାଇ ଫସଲ ଖାଇପାରିବିନି।
ତାହେଲେ ତମ ଚାକିରି ଗଲା ବୋଲି ଜାଣ ନା।
ବର୍ଷା ଦେବୀ,
ତମ ଚାକିରି ଉପରେ ତମ ଭରଣ ପୋଷଣ ନିର୍ଭର କରୁଛି। ମୋ ନିଷ୍ପତ୍ତି ନା ମୁଁ ଶୁଣେଇ ସାରିଛି, ଏଣିକି ତମ ନିଷ୍ପତ୍ତି।
କାହିଁକି ମତେ ଏମିତି ତ୍ରିଶୁକ ଅବସ୍ଥାରେ ପକାଉଛ ବର୍ଷା ଦେବୀ?
ବର୍ଷା ଦେବୀ ନୁହଁ, ଖାଲି ବର୍ଷା ବୋଲି ଡାକ।
ନାଇଁ ମାନେ,
ନାଇଁ ମାନେ ନାଇଁ ମାନେ କଣ? ତମେ ମତେ ବର୍ଷା ବୋଲି ଡାକିବନି ତ? ତାହେଲେ ଠିକ ଅଛି, ଏବେ ଯାଇ ମୋ ଭାଇକୁ ସବୁ କଥା କହିବି। ଏବେ ମୁଁ ଆସୁଛି, ତ ଡାକିବନି।
ହେ ଭଗବାନ, ଗାଈକୁ ମାରିଲେ ମଲି, ଗାଈ ମାରିଲେ ମଲି, କଣ କରିବି କଣ କରିବି? ବର୍ଷା।
ତମେ ମତେ ବର୍ଷା ବୋଲି ଡାକିଲ ନା?
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆକାଶ ଯେମିତି ଜହ୍ନ ବିନା, ସୂରୁଜ ଯେମିତି ନଈ ବିନା, ମୁଁ ଯେମିତି କବିତା ବିନା, ତମେ ଯେମିତି କବିତା ବିନା, ସେମିତି ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଗପ ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ। ରାଗ ଯେମିତି ରାଗିଣୀ ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ସପନ ବିନା।
ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା।
ଜ୍ୟୋତି, ଜ୍ୟୋତି, ଆରେ ମୋ ସୁଟକେସଟା ନେଇ ଆସିଲ, ଅଫିସ ଟାଇମ୍ ହେଇଗଲାଣି।
ଭାଇ, ତମ ସହିତ ମୋର ଗୋଟେ କଥା ଥିଲା।
ଆଜି ଚିତ୍ର କୋଉ ଯୁଗରେ ରହୁଛି କି ହଠାତ୍ ଚିରାଚରିତ ଢଙ୍ଗ ଛାଡ଼ି ବାବୁଙ୍କର ଏତେଟା ଅନୁଗୁରୁତ୍ୱପୂର୍ଣ୍ଣ ବ୍ୟବହାର ଅଜାଡ଼ିଆ ପଡୁଛି? କଥା କଣ?
ନାଇଁ ଭାଇ, କଥା କ'ଣ କି, ତମେ ତ ଜାଣିଛ ମୁଁ MBA entrance ପାଇଛି।
ହଁ ଜାଣିଛି, ହେଲେ ତୋ ମୋର ନୁହଁ।
ହେଲେ ମୋର MBA entrance ପାଇଁ ମୋର 5 ଲକ୍ଷ ଟଙ୍କା ଦରକାର ସାର୍।
ଯୋଗାଡ଼ କରୁନୁ, ମତେ କଣ କହୁଛୁ?
ଏଇ ନିଅ, ତମ ଆଟାଚଟା ନିଅ। ନିଜ ଜିନିଷ ତ ନିଜେ ଦାୟିତ୍ୱରେ ଆଣିବନି, ସବୁବେଳେ ଖାଲି ହାଣ୍ଡିଆ ପାଟିଆ କରି ମତେ ଡାକିବ। ମତେ ଡିଷ୍ଟର୍ବ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି।
ହେଲା ବାବୁ, ଆଉ ମ୍ୟାଡାମକୁ ଡିଷ୍ଟର୍ବ କରିବିନି। ଆସୁଛି ଜ୍ୟୋତି।
ଭାଇ, ମୁଁ କ'ଣ କହୁଥିଲି, ମୋ କଥା କିଛି ନ ଶୁଣି।
ହଁ, କଣ କହୁଥିଲୁ କହ।
ଭାଇ, ମୋର MBA advance ପାଇଁ ମୋର 5 ଲକ୍ଷ ଟଙ୍କା ଦରକାର, ଦୟାକରି ମୋତେ ଯୋଗାଡ଼ କରିଦିଅ ନା ଭାଇ, ପ୍ଲିଜ୍।
ମୁଁ ଦେଖୁଛି, ମତେ ବିଷ ଦେ ପ୍ଲିଜ କହି ପିଇବାକୁ ତୁ ବାଧ୍ୟ କରିବାକୁ ବି ପଛଉ।
ଭାଇ,
କଣ ଭାଇଆ, ଟଙ୍କାଟା କଣ ସୋଲାପୁରୀ ପାନ ହେଇଛି ସେ ତୋଳି ଆଣି ଗଣିଦେବେ ଆଉ ତମେ ନେଇଯିବ?
ଭାଉଜ,
କିଏ ତ ଭାଉଜ? ଆରେ ଯଦି ଜ୍ୟୋତି ଭାଉଜ ହେଇଥାନ୍ତା, ସେଦିନ କଣ ତୁ ତାକୁ କଟୁ କଥା କହି ଭର୍ତ୍ସନା କରିଥାନ୍ତୁ? ଆରେ ଏ, ତୋ ପାଖରେ ତ ତୋ ବାଦଲ ଭାଇ ବଡ ନା, ଯା ତାକୁ କହିବୁ, ସିଏ ଯୋଗାଡ଼ କରିଦବ।
ହଁ ପରା, କାମ ଥିଲେ ଗୋଡ଼ ଧରିବେ ଆଉ କାମ ସରିଗଲେ ସିଧା ଚୁଟି ଧରିବେ।
ନା ଭାଉଜ, ତମେ ସେମିତି କୁହନି। ଟଙ୍କାଟା ଯୋଗାଡ଼ ନ ହେଇପାରିଲେ ମୋ ପାଠପଢ଼ା, ମୋ ଭବିଷ୍ୟତ ସବୁ କିଛି ଅନ୍ଧାର ହେଇଯିବ।
କାହିଁକି ହବନି? ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଜ୍ୟୋତି ବିଲକୁଲ ଠିକ କହିଛି।
ହେଲେ ମୋ ପ୍ରତି ତମ ଦାୟିତ୍ୱ ନାହିଁ? ମୋ ପାଠପଢ଼ା କରି ତମର କର୍ତ୍ତବ୍ୟ ନାହିଁ?
କଣ ଏମିତି କର୍ତ୍ତବ୍ୟର ବାହାନା ଦେଖି ଆମ କତିରୁ ଟଙ୍କାଟା ଆଦାୟ କରିନେବ ନା କଣ?
ଭାଉଜ,
ମା ପେଟର ଭାଇ ଏଇ ଗୋଟେ ଜାତିପତି ନଥିବା ଅଜଣା ବ୍ୟକ୍ତି ପାଇଁ ଯେତେବେଳେ ତୁ ନିଜ ଭାଇକୁ ଅସମ୍ମାନ କରିପାରୁଛୁ, ସେ ଦୃଷ୍ଟିରୁ ତୋ ଭାଉଜ ବିଲକୁଲ ଠିକ କହିছে।
ଭାଇ,
ମୋ ସ୍ୱାମୀ ତମକୁ ଟଙ୍କା ଦେବା ପାଇଁ ବାଧ୍ୟ ନୁହନ୍ତି।
ହଁ, ତମ ସ୍ୱାମୀ ଦେବାକୁ ବାଧ୍ୟ, କାହିଁକି ନା ତମ ସ୍ୱାମୀ ମା ପେଟରୁ MBA ଜନ୍ମ ନେଇଥିଲେ। ତାକୁ ଏଇଠି କିଏ ଜଣେ ପାଠ ପଢ଼େଇ ଶିକ୍ଷିତ କରିଛନ୍ତି, ସେଇ ଦୃଷ୍ଟିରୁ ସେ ଆଉ ଜଣକୁ ପାଠ ପଢ଼ି ଶିକ୍ଷିତ ପାଇଁ ବାଧ୍ୟ। ପରେଇ ବାଦଲ ଭାଇ ଯେତେବେଳେ ତମ ମୂଲ ମଜୁରୀ ଲାଗି ପାଠ ପଢ଼ି ମଣିଷ କରିପାରିଲେ, ତମେ କାହିଁକି ତମ ନିଜ ମା ପେଟର ଭାଇକି ପାଠ ପଢ଼ିବା ମଣିଷ ଟଙ୍କା ଦେବାକୁ ବାଧ୍ୟ ହବନି?
ଦେଖ,
ଶୁଣ, ତମ ଭଳି ଗୋଟେ ଲୋକକୁ ପାଠ ପଢ଼ାଇ ମଣିଷ କରିବା ଅପେକ୍ଷା ସେ ଟଙ୍କାକୁ ଅନାଥ ଆଶ୍ରମ ଦାନ କରିଦେବା 100 ଗୁଣେ ଭଲ।
ଭାଉଜ,
ବିଲକୁଲ ଠିକ ଅଛି। ତୋର କୌଣସି ପତ୍ର ଉତ୍ତର ଦେବାକୁ ମୋ ପାଖରେ ସମୟ ନାହିଁ।
ଭାଇ,
ଶୁଣ, ତମେ ଆଉ ଡେରି କରନି, ଯାଅ। ଆରେ ଅଫିସ ଟାଇମ୍ ହେଇଗଲାଣି ପରା।
ଆସୁଛି ଜ୍ୟୋତି।
ଭାଇ, ମୋ କଥା ଶୁଣ ଭାଇ, ମୋ କଥା ଶୁଣ।
ଶୁଣ, କିଛି ମାଇଣ୍ଡ କରିବନି। ମୋ ସ୍ୱାମୀ ଅଫିସ ଯିବା ସମୟରେ ଆଉ କେବେ ଯେମିତି ଝାମେଲା ନ କର।
କଣ ଧମକ ଦଉଛ?
ତମର ସେ ବାଜେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ, କିନ୍ତୁ ଗୋଟେ କଥା ମନେ ରଖ, ତମ ପାଠ ପଢ଼ିବା ପାଇଁ ଆମେ ଗୋଟେ ଟଙ୍କା ବି ଦେଇପାରିବୁନି। କିଛି ମାଇଣ୍ଡ କରିବନି।
ଭାଉଜ, ଶୁଣ ଭାଉଜ, ମୋ କଥା ଶୁଣ ଭାଉଜ। ଓ ମାଇ ଗଡ୍,
କାହିଁକି ଏମିତି ଭୁଲ କଲ? ପାଣି ଟୋପାଏ ପାଇଁ ସାଗର ପାଖକୁ ନ ଯାଇ ମରୁଭୂମି ପାଖକୁ ଧାଇଁ ଆସିଥିଲୁ।
କଣ କରିବି ବୋଉ, ଟଙ୍କାଟା ଯୋଡ଼େ କାର ନେଇ ପାରିଲେ ମୋର ଆଡଭାନ୍ସ ମରିଯିବ।
ତୁ ଜମା ବ୍ୟସ୍ତ ହନା ରେ ଆକାଶ, ମୋ ବାଦଲ ଆସୁ, ସେ ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା କରିବ।
ମନେ ରଖ ଆକାଶ, ଯୋଉ ଆକାଶରେ ବାଦଲ ନାହିଁ ସେଇ ଆକାଶ କେବେ ଆକାଶ ନୁହେଁ ରେ।
ହେଲେ ବୋଉ, ଏତେ ଗୁଡ଼ିଏ ଟଙ୍କା!
ମୁଁ ଦେବି। ହଁ, ହେଲା ବାପା, ହେଲା। ନମସ୍କାର ସମୁଦୁଣୀ। ଆକାଶର ଆଡମିସନ ପାଇଁ ଆପଣ ଜମା ବ୍ୟସ୍ତ ହେବେନି। ଯେତେ ଟଙ୍କା ଲାଗିବ ମୁଁ ସବୁ ଦେବି।
ସାହାଯ୍ୟ ପାଇଁ ବନ୍ଧୁତ୍ୱର ହାତ ବଢ଼େଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ହେଲେ ଅନ୍ୟ କାହା ଟଙ୍କାରେ ମୋ ପିଲାମାନେ ପାଠ ପଢ଼ନ୍ତୁ, ଏଇଟା ମୁଁ କେବେ ବି ଚାହେଁ ନା।
ଚାହନି? କି ବୋକା ଲୋକ ହେ ସମୁଦୁଣୀ। ସୁଧ ତ ସୁଧ, ମୂଳ ବି ନେବିନି।
ଆଉ କାହାରି ଦୟାର ପାତ୍ରୀ ହବାକୁ ମୁଁ ଚାହେଁନି। ଦୟା କରି ତମେ ଆସିପାର।
ବୋଉ, ତୋ ମୁଣ୍ଡ କଣ ଖରାପ ହେଇଛି ନା କଣ?
ହଁ, ମୋ ମୁଣ୍ଡଟା ଖରାପ ହେଇଯାଇଛି, ଖରାପ ହେଇଯାଇଛି ମୋ ମୁଣ୍ଡଟା।
ବୁଝ ଆକାଶ, ବୁଝ, ତମ ବୋଉକୁ ଭଲ ଭାବରେ ବୁଝ। ଆରେ ମା ମାନେ ବନ୍ଧୁ ବାନ୍ଧବଠୁ ଆରମ୍ଭ କରି ବାହାରେ ବି ହାତ ପତାଇବାକୁ ପଛଇ ନାହାନ୍ତି, ହେଲେ ତମ ବୋଉ।
ଜଣେ ବନ୍ଧୁଙ୍କର ଅଯାଚିତ ଧନକୁ ଉପେକ୍ଷା କରୁଛି, କାରଣ ବନ୍ଧୁ ରୂପେ ତମେ ହଉଛ ଗୋଟେ ଶଇତାନ।
ସମୁଦୁଣୀ, ମୁହଁରେ ତାଲା ପୋକ କହୁଛି, ତା ନହେଲେ
କଣଟା କରିବ? କଣ ମତେ ମର୍ଡର କରିବ?
ବୋଉ, ତୁ ଏମିତି କଣ କହୁଛୁ?
ତୁ ଚୁପ୍ କର, ତୋର ଜାଣିବା କିଛି ବି ଦରକାର ନାହିଁ। ତୁ ଯା, ଭିତରକୁ ଯା କହୁଛି। ଆରେ ଯା ପରା କହୁଛି।
ହେଲେ ବୋଉ, ମୋ ଟଙ୍କାଟା ନିହାତି ଦରକାର, ବୁଝୁନୁ କାହିଁକି?
ମନେ ରଖ ଆକାଶ, ଟଙ୍କା ଅଭାବରୁ ରଞ୍ଜିତ ପଟ୍ଟନାୟକଙ୍କ ଟଙ୍କାରେ ପାଠ ପଢିଲେ ମା ହିସାବରେ ମୁଁ ଯେତିକି ଖୁସି ନ ହେବି, ତାଠାରୁ ବେଶୀ ଖୁସି ହେବି ଟଙ୍କା ଅଭାବରୁ ପାଠ ନ ପଢି ତୁ ମୋଟ ବହି ପଇସା ରୋଜଗାର କଲେ।
ବୋଉ, ତୋର କଣ ହେଇଛି? ତୁ ଏମିତି କାହିଁକି ଧରୁଛୁ ଲୋ ବୋଉ?
ସେଇଟା ତୋର ଦୋଷ ନୁହେଁ ରେ ଆକାଶ, ବରଂ ସେଇଟା ହଉଛି ମୋ ଦୁର୍ଭାଗ୍ୟ।
ସେଇ ସୌଭାଗ୍ୟ ଦୁର୍ଭାଗ୍ୟ ମୁଁ କିଛି ଜାଣେ ନା। ମୋ ଟଙ୍କାଟା ଯେମିତି ନିହାତି ଦରକାର। ଆଉ ତୋ ପାଇଁ ଯଦି ମୋର ଆଡମିସନ ନ ହେଇପାରିଲା, ତାହେଲେ ମୁଁ ଏ ଘର ପ୍ରଳୟ ସୃଷ୍ଟି କରିଦେବି, ପ୍ରଳୟ।
ଅଳିଆ ହଟାବେ। ଘର ଭିତରକୁ ମାଡ଼ି ଆସୁଥିବା ଲକ୍ଷ୍ମୀଙ୍କୁ ତମେ ହତାଦର କରି କିଛି ଭଲ କଲନି ସମୁଦୁଣୀ। ଦେଖିଲନି ଆକାଶ କେମିତି ତମକୁ ପ୍ରଳୟ ଆହ୍ୱାନ ଦେଇଗଲା?
ଏଇଟା ହଉଛି ମୋ ଘର କଥା। ମୋ ଘର କଥାରେ ବାହାର ଲୋକ କେହି ମୁଣ୍ଡ ପୁରାଉ, ଏଇଟା ମୁଁ କେବେ ବି ଚାହେଁ ନା।
ସମୁଦୁଣୀ, ଠିକ ଅଛି, ଠିକ ଅଛି ବା। ସ୍ୱାମୀ ମଲା ପରେ ତମେ ଯେତେବେଳେ ସଧବା ବେଶରେ ରହିବାକୁ ସମର୍ଥ ହେଇପାରୁଛ, ଆଉ ତମକୁ କଣ କହିପାରେ? ହେଲେ ସମୁଦୁଣୀ, ଯଦି କେତେବେଳେ ଅସମର୍ଥ ହେଇପଡ଼, ତାହେଲେ ମତେ ତମେ ମନ ପକେଇବ, ମୁଁ ଆସି ତମକୁ ସାହାଯ୍ୟ କରିବି। ଆସୁଛି ସମୁଦୁଣୀ, ନମସ୍କାର। ଅଳିଆ ହଟାବେ।
ହେ ଭଗବାନ, କଣ କରିବି ମୁଁ, କଣ କରିବି? କିଏ ଜାଣିଥିଲା ଏମିତି ହବ? କେତେ କଷ୍ଟରେ ମା ଚଢ଼େଇଟା କୁଟା କାଠି ଏକାଠି କରି ପିଲାମାନଙ୍କ ମୁହଁରେ ଆହାର ଦେଇ ଛୋଟରୁ ବଡ଼ କରିଥିଲା। ଆଶା ଥିଲା ପିଲାମାନେ ବଡ଼ ହେବେ, ଏ ମା ଚଢ଼େଇଟାର ଦୁଃଖ ଯିବ। ହେଲେ କୁଆଡ଼େ ଗଲ ତମେ? କେତେ ଆଉ ଅପେକ୍ଷା କରିବି? ଟୋପାଏ ସିନ୍ଦୁର ପାଇଁ କେତେ ଆଉ ନିନ୍ଦା ସହିବି? ସହିପାରୁନି ମୁଁ, ସହିପାରୁନି। ତମେ କଣ କିଛି ଦେଖିପାରୁନ? ତମେ କଣ କିଛି ଶୁଣିପାରୁନ?
କହୁନି ମୁଁ, କିଛି କହୁନି। ମାତ୍ର ଥରୁଟେ ଥରୁଟେ ଆସି ମତେ ଦେଖା କରିଯାଅ, ଆଉ ଦେଖିଯାଅ ତମ ପିଲାମାନଙ୍କୁ ମଣିଷ କରିବାକୁ ଯାଇ ତମ ହେବ କେମିତି ଲୁହରେ ବତୁରି ଯାଉ।
କିଏ ଜାଣିଥିଲା ଏମିତି ହବ? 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 କିଏ ଜାଣିଥିଲା ଏମିତି ହବ?
ଠିକ ଅଛି ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆରେ, ଆପଣଙ୍କ କାମ ହେଲା ବୋଲି ଜାଣ। ହଁ ସାର୍, ରଖୁଛି ସାର୍, ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଆରେ ବାଦଲ, ତମେ କେମିତି ହଠାତ୍ ଚାଲି ଆସିଲ?
ଆଜ୍ଞା।
ରେ ବାପା ବାଦଲ, ଆସ ଆସ ବାପା। ରେ ବାପା, ଏତେ ଦିନେ ମନେ ପଡ଼ିଲା ଚାଲି ଆସିଲ, ଭଲ କଲ।
ଆଜ୍ଞା ଆଜ୍ଞା।
ଏମିତି ମଝିରେ ମଝିରେ ଆସିବ ନା ଆଉ। ଆଉ କୁହ କଣ ପାଇଁ ଆସିଲ, କହିଲ କହିଲ।
ନାଇଁ ଆଜ୍ଞା, ଆଉ କ'ଣ ଆପଣଙ୍କୁ ଅଜଣା ଯେ ମୁଁ କହିବି। ସେ ଆକାଶଟାର ଆଡମିସନ ବାବଦକୁ ଆସିଥିଲି ଆଜ୍ଞା।
ରେ ବାପା ବାଦଲ, ସେ କଥା ଆଉ ସାରଙ୍କୁ ବୁଝେଇବାକୁ ଅଛି? ଆକାଶର ଆଡମିସନ ପାଇଁ ଟଙ୍କା ଦରକାର।
ଆଜ୍ଞା
କଥାଟା ଶୁଣିବା ସାର ନିଜେ ତମ ଘରକୁ ଯାଇଥିଲେ।
ଜାଣିଛି
ଆଉ ତମ ବୋଉ କଣ କହିଲେ ତମେ ସେ କଥା ଶୁଣିଥିବ।
ଆଜ୍ଞା, ମୋ ବୋଉ କଥାକୁ ଜମା ଧରିବେନି ଆଜ୍ଞା, ସିଏ ସବୁବେଳେ ସେମିତି। ମୁଁ ଘରେ ନଥିଲି ତ ସିଧା ଚାଲି ଆସିଲି ଆକାଶର କଥାଟା ଶୁଣିକି।
ଠିକ ଅଛି, ତମେ ଯେତେବେଳେ ଆସିଛ ମୁଁ ତମ ମୁହଁକୁ ଚାହିଁ 5 ଲକ୍ଷ ଟଙ୍କା ଦେବି, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
Yes, condition.
ମାନେ?
5 ଲକ୍ଷ ଟଙ୍କା ନେଇ ତମେ ବର୍ଷା ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ।
ଏ ବାପା ବାଦଲ, ଏ ବାପା ବାଦଲ, ସାରଙ୍କ କଥାଟାକୁ ଖରାପ ଭାବନା। ଚିନ୍ତା କଲ, କେଡ଼େ ବଡ଼ ଲୋକର ଝିଅ ସେ, ଆଉ ତମେ ହେଉଛ ଏ ଘରର ଚାକର। ତମେ ଯଦି ବର୍ଷା ମାଙ୍କୁ ବାହା ହୁଅ ତାହେଲେ ଏସପି ବାବୁଙ୍କର ମାନ ସମ୍ମାନ ରହିବ ଟି?
ହେଲେ ମୁଁ କ'ଣ କରିବି?
ତମ ଦୁଃଖ ଶୁଣି ତମକୁ ସିଏ ସିନା ତାଙ୍କ ଡ୍ରାଇଭର ଭାବରେ ରଖିଲେ, ଆଉ ତମ ଭାଇମାନଙ୍କ ପାଠ ପଢ଼ିବା ଚିନ୍ତା କରି ଦୁଇ ଦୁଇଟା ମାଳିଙ୍କୁ ଛଟେଇ କରି ତମକୁ କାମ ଦେଲେ। ଚିନ୍ତା କଲ, କେଡ଼େ ଉଦାର ଲୋକ ସେ।
ରୁହ ରୁହ ଚଇନି, ରୁହ। କୁହ ବାଦଲ, ମୋ ପ୍ରସ୍ତାବରେ ତମେ ରାଜି ତ?
ନାଇଁ ଆଜ୍ଞା, ପାରିବିନି। ଗୋଟେ ଗରିବ ନିଃସ୍ୱ କଇଁଟାକୁ ଏ ଦୁନିଆର ସମସ୍ତ ଐଶ୍ୱର୍ଯ୍ୟ ଦେଇଦେଲେ ବି ସିଏ କ'ଣ କହିବ ତା ଚନ୍ଦ୍ରକୁ ଭୁଲି ଯାଇପାରିବ?
ତା ମାନେ?
ମାନେ ଆପଣଙ୍କ ସର୍ତ୍ତ ରଖିପାରିବିନି ଆଜ୍ଞା। ମୁଁ ଆସୁଛି, ମତେ କ୍ଷମା କରିବେ।
ବାପା ବାଦଲ, ବାପା ଚାଲି ଯାଉଛୁ କୁଆଡ଼େ? ଟଙ୍କା ନହେଲେ ଯେ ତମ ଭାଇର MBA admission ହେଇପାରିବନି।
ନ ହେଇପାର,
ସେ ତମକୁ ଧିକ୍କାର କରିବ,
ସ୍ୱୀକାର କର।
ମଣିଷ ମାରିବ,
ନାଇଁ,
ପକଟ କାଟିବ।
ନାଇଁ।
ନିଜେ ଗଢ଼ିଥିବା ତ୍ୟାଗର କୋଣାର୍କଟାକୁ ଘରମା ସାଜି ମୁଣ୍ଡି ମାରିବା ବଦଳରେ ଯଦି ତମେ ତାକୁ ଭାଙ୍ଗି ଦିଅ,
ସେ ଭଙ୍ଗା କୋଣାର୍କଟା କହିବ, ହେ ଧର୍ମପଦ, ତମେ ସ୍ୱାର୍ଥପର ହେଇଯାଇଛ, ସ୍ୱାର୍ଥପର। କୁହ କୁହ ବାଦଲ, ଆମ ପ୍ରସ୍ତାବରେ ତମେ ରାଜି କି ନା?
ତମେ
ଆମ ପ୍ରସ୍ତାବରେ ତମେ ରାଜି କି ନା?
ଆମ ପ୍ରସ୍ତାବରେ ତମେ ରାଜି କି ନା?
ଆରେ କୁହ ବାଦଲ, ଆମ ପ୍ରସ୍ତାବକୁ ରାଜି କି ନା? ଆରେ କୁହ, ଆରେ କୁହ, କୁହ ବାଦଲ, କୁହ।
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ଆଜ୍ଞା, ରାଜି। ନିଜ ହାତରେ ଗଢ଼ିଥିବା କୋଣାର୍କଟାକୁ ମୁଁ କେବେ ଭାଙ୍ଗି ଦେଇପାରିବିନି। ମୋ ଆକାଶର ଜୀବନଟାକୁ ମୁଁ କେବେ ନଷ୍ଟ ହେବାକୁ ଦେବିନି ଆଜ୍ଞା। ମୁଁ ଆପଣଙ୍କ କଥାରେ ରାଜି ଆଜ୍ଞା, ରାଜି। ଦିଅନ୍ତୁ ଆଜ୍ଞା, ମତେ 5 ଲକ୍ଷ ଟଙ୍କା ଦିଅନ୍ତୁ।
ଭରସା ଗଛରେ ଯାତନାର ଡାଳ, ଡାଳ ଚାରିପାଖେ ଲୁହର ହଳ। ଓ ଭରସା ଗଛରେ ଯାତନାର ଡାଳ, ଡାଳ ଚାରିପାଖେ ଲୁହର ହଳ। ସେ ଗଛ ଡାଳରେ ନିରାଶାର ଫୁଲ, ଅଦିନ ଝଡ଼ରେ ଭାଙ୍ଗି ଯାଏ ନୀଡ଼। ବଞ୍ଚିବାକୁ ଲାଗେ ଡର, ମରିବାକୁ ଲାଗେ ଡର, ବଞ୍ଚିବାକୁ ଲାଗେ ଡର, ମରିବାକୁ ଲାଗେ ଡର। ଏ ଜୀବନ ପାଲଟି ଯାଏ, ଏ ଜୀବନ ପାଲଟି ଯାଏ ମଶାଣିର ଶବ। କିଏ ଜାଣିଥିଲା ଏମିତି ହବ, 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 କିଏ ଜାଣିଥିଲା ଏମିତି ହବ।
ଭାଇ, ମୋ କଥା ଟିକେ ଶୁଣ।
No, never impossible. ମୁଁ ଆଶ୍ଚର୍ଯ୍ୟ ହଉଛି, ଏମିତି ଗୋଟେ ବ୍ୟାଗ୍ ଆପ୍ରୋଚ୍ କରିବାକୁ ତୋର ସାହସ ହେଲା କେମିତି?
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ।
ତା ପୂର୍ବରୁ ତୋର ଜାଣିବା ଉଚିତ, ଏ ରାୟବଂଶ ବୁନିୟାଦକୁ ବୁଝିବା ତୋର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ। ଏ ସହର ସାରା ଲୋକ ଯେତେବେଳେ ଜାଣିବେ ଏସିପି ଅବିନାଶ ରାୟର ଭଉଣୀ ଗୋଟିଏ ମାଳିକି ବିବାହ କରୁଛି, ମୁଁ କେବେ ସହ୍ୟ କରିପାରିବି?
ଭାଇ, ଧନ ସମ୍ପତ୍ତି ପରମ୍ପରା ମଣିଷକୁ ବଡ଼ କରେ ନା, ଟଙ୍କା ମଣିଷର ମାନଦଣ୍ଡ ନୁହଁ। ତା ନଥିଲେ ସର୍ବଶକ୍ତିମାନ ସୂର୍ଯ୍ୟ ବଡ଼ ଲୋକଙ୍କୁ ଆଲୋକିତ କରିଥାନ୍ତା ଆଉ ବଡ଼ ଲୋକ ଅଗଣାରେ ହିଁ ବହିଥାନ୍ତା।
ବର୍ଷା,
ତମେ କୁହ ଭାଇ, ତମେ କଣ ସୂର୍ଯ୍ୟ ଠାରୁ ବଡ଼, ପବନ ଠାରୁ ଶକ୍ତିଶାଳୀ?
ବର୍ଷା, ମୁଁ ପଚାରୁଛି କାହିଁକି ତୋର ସେ ଜିଦ୍?
କାହିଁକି ନା ଏ ବର୍ଷା ଆଜି ତା ମନପସନ୍ଦ ବାଦଲ ଠିକଣା ପାଇଯାଇଛି।
ଓ, ସେଇଥିପାଇଁ ମାଲିକ ଚାକରଟାର ବ୍ୟବଧାନକୁ ଭୁଲି ଗୋଟେ ଚାକରଟାର ହାତ ଧରି ଏ ରାସ୍ତାକୁ ସେ ରାସ୍ତା ଘୁରି ବୁଲୁଛ।
ବୁଲୁଛି, ହେଲେ ଦୁଃଖ ବୁଝିଲା ଭଳି ଦରଟି ମନଟିଏ ତାଙ୍କ ପାଖରେ ଅଛି, ବିପଦରେ ସମବେଦନା ଦେଲା ଭଳି ମନଟିଏ ତାଙ୍କ ପାଖରେ ଅଛି, ଯୋଉଟା ତମ ପରି ଅହଙ୍କାରୀ ଭାଇ ପାଖରେ ନାହିଁ।
ଆରେ ଭିତରକୁ ଯା, ଯା କହୁଛି ପରା। ଆରେ ଯା କହୁଛି।
ସାର୍, ଆପଣ ବର୍ଷା ଦେବୀକି ହାତ ଉଠେଇ ମାରିଲେ।
ଆବେ ତୋର କଣ ଗଲା ବେ? ମୋ ଭଉଣୀ କି ମାରେ, ହାଣେ, କାଟେ, ତୁ କହିବାକୁ କିଏ?
ନାଇଁ ସାର୍,
ହେଲେ ତୋର ପୁଣି କଣ ହେଲା? ହଁ,
ମତେ ବିଶ୍ୱାସ କରନ୍ତୁ ସାର୍।
ବିଶ୍ୱାସ କରିଥିଲି ବୋଲି ତ ମାନ ସମ୍ମାନକୁ ନେଇ ଖେଳ ଖେଳିଲୁ। ତୁ ଗୋଟେ କୁକୁର।
ଚୁପ୍ କରନ୍ତୁ ସାର୍, ଚୁପ୍ କରନ୍ତୁ।
ଆଉ ମନେ ରଖ, ତୋ ଜୀବନର ଇଚ୍ଛା ହୁଏ ଯଦି, ମୋ ଭଉଣୀର ଜୀବନଟା ହଉଛି ଆକାଶ, ଆଉ ଇଚ୍ଛାର କାନିରେ କେବେ ଆକାଶକୁ ବନ୍ଧା ଯାଇପାରେ ନା।
ନାଇଁ ଆଜ୍ଞା, ସେମିତି କୁହନ୍ତୁନି ଆଜ୍ଞା।
ଆଉ ଶୁଣ, କାଲିଠାରୁ ଆଉ ତୋ କାମକୁ ଆସିବା ଦରକାର ନାହିଁ। ତୋ ଭଳି ବେଇମାନି ଚାକର ମୋର ଆଉ ଦରକାର ନାହିଁ।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ବର୍ଷା ଦେବୀକେ ଭୁଲିଯିବି, ହେଲେ ମୋ ଚାକିରିଟା ଚାଲିଗଲେ ମୋ ଜୀବନଟା ନର୍କ ହେଇଯିବ ଆଜ୍ଞା। ମୁଁ ଖାଇବି କଣ, ବଞ୍ଚିବି କେମିତି?
ତୋର ଟଙ୍କା ଦରକାର ତ ଠିକ ଅଛି, ଏଇ ନେ। ଆଉ ଗଲାବେଳେ କହିଦେଇ ଯାଉଛି, ଆଉ ଯଦି କେବେ ମୋ ଭଉଣୀର ସରଳତାର ସୁଯୋଗ ନେଉ, ତାହେଲେ ମୁଁ ତ ପତ୍ତା ରଖିବିନି। ମାଇଣ୍ଡ।
ବଦଳିବା, କଥା ବଦଳିବା, ବଦଳିବା ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ବାह ବାହ ବାହ, ତମକୁ ମାନିବାକୁ ପଡିବ। ତମର ଏଇ ଚନ୍ଦ୍ରକୁ ହାତ ମାରିବାର ଲାଭ ଅଛି। ଛି ଛି ଛି, ତମ ଟିକେ ଲାଜ ଲାଗୁ। ସାମାନ୍ୟ ଟଙ୍କା ପାଇଁ ତମେ ଏତେ ଶୀଘ୍ର ବଦଳିଗଲ। ଆରେ ଉଠ ଉଠ ଶ୍ଲୋକ, ଚୁପଚାପ ଚାଲିଯାଅ। ଏତେ ବଡ଼ ସ୍ୱାର୍ଥପର ତମେ।
ବର୍ଷା
ଚୁପ କର। ଗୋଟେ ପୁରୁଷ ହେଇ ଆଉ ଗୋଟେ ପୁରୁଷତ୍ୱକୁ ଆଉ ଜଣେ ପୁରୁଷ ପାଖରେ ତମେ ବନ୍ଧା ପକାଇଦେଲ, ଯୁଦ୍ଧ କରିବା ପାଇଁ ତମେ ସାଲିସ କରିଦେଲ, ଏତେ ଭୀରୁ ତମେ।
ହାରି ଯାଇଛି, ମୁଁ ହାରି ଯାଇଛି। ଜୀବନରେ ଏକା ଏକା ସଂଗ୍ରାମ କରି ଚାଲି ଆସୁଥିବା ମଣିଷ ଜଣକ ଆଜି ପ୍ରଥମ ଥର ପାଇଁ ସାଲିସ କରିଦେଲା ତ ସିଏ ଆଉ କେବେ ଜୀବନରେ ସଂଗ୍ରାମ କରିପାରିବନି।
କିନ୍ତୁ କାହିଁକି?
ମୋ ପୁରୁଷତ୍ୱର ସୂର୍ଯ୍ୟଟା ଆଜି ପରାଗଗ୍ରସ୍ତ। ସେ ପରିସ୍ଥିତିର ରାହୁ ରାକ୍ଷସଟା ମତେ ଆଜି ଗ୍ରାସ କରିଛି। ମତେ କ୍ଷମା କରିଦେବେ ବର୍ଷା ଦେବୀ, ମୁଁ ନିରୁପାୟ। ଆପଣ ଯଦି ପାରୁଛନ୍ତି ଦଣ୍ଡ ଦେବା ପାଇଁ, ମୁଣ୍ଡ ପାତି ମୁଁ ସବୁ ସହିଯିବି। ମନ ଇଚ୍ଛା ମାରିପାରିବେ, ଜମା ମଧ୍ୟ ଆପତ୍ତି କରିବିନି, କରିବିନି ମୁଁ।
ତମେ କିଛି ଠିକ କଲନି ପୁଅ।
ମାଉସୀ, ସେ ଭୁଲ ଠିକର ସଂଜ୍ଞାଟା ଆଜି ମୋ ପାଖରେ କିଛି ନାହିଁ। ଖାଲି ଏତିକି କହିବି, ମୁଁ ଗୋଟେ ଯନ୍ତ୍ରଣାରେ ଜର୍ଜରିତ ଡେଣା କଟା ଚଢ଼େଇ।
ହେଲେ ପୁଅ, ମୁଁ ତ ହଉଛି ଏ ଘରର ଜଣେ ସାମାନ୍ୟ ଚାକରାଣୀ। ମନ ଥିଲେ ବି ଦୁଇ ପଦ କଥା ମୁହଁ ଖୋଲି କହିବାର ସ୍ୱାଧୀନତା ମୋର ନାହିଁ। ହେଲେ ଅନେକ ଦିନ ହେଲା ଏଇ ଘରେ ମୁଁ ଚାକରାଣୀ କାମ କରି ଆସିଛି। ମା ଛେଉଣ୍ଡ ବର୍ଷା ଦେଇକୁ ଏଇ ହାତରେ ସ୍ନେହ ମମତା ଦେଇ ମୁଁ ବଡ଼ କରିଛି, ଅନୁଭବ କରିଛି ତାଙ୍କ ମନର ଦୁଃଖକୁ। ହେଲେ ପୁଅ, ତମେ ଏ ଘରେ କାମ କରିବା ଦିନଠାରୁ ବର୍ଷା ଦେଇଙ୍କ ମୁହଁରେ ମୁଁ ହସ ଦେଖି ଆସୁଥିଲି, ଆଜି ତାଙ୍କ ଆଖିରେ ଲୁହ ଦେଖିଲି। ଗୋଟେ ମା ହିସାବରେ ମୁଁ ସହି ପାରିଲିନି। ତମେ ଭୁଲ କଲ ବୋଲି ମୁଁ କହିଦେଲି। ଏ ପୁଅ, ତମେ କଣ ସତରେ ବର୍ଷା ଦେଇଙ୍କୁ ଭୁଲିଯିବ?
ହଁ ମାଉସୀ, ମୁଁ ପରା ନିରୁପାୟ।
ହେଲେ କାହିଁକି ପୁଅ?
ମାଉସୀ, କେବେ ପାଦ ଧୂଳିକୁ ଚନ୍ଦନ କରି ପିନ୍ଧିଛ?
ନାଇଁ ପୁଅ, ଜୋତାଟା ସୁନାରେ ତିଆରି ହେଲେ ମଧ୍ୟ ତାକୁ ପାଦରେ ପିନ୍ଧାଯାଏ।
କେବେ ପାହାଚ ତଳେ ପଡ଼ିଥିବା ପା ପୋଛାଟାକୁ ଚାମର କରି ଠାକୁରଙ୍କୁ ବିଞ୍ଚି ଦେଇଛ?
କି କଥା କହୁଛ ପୁଅ? ଏମିତି କଲେ ଠାକୁରଙ୍କର ଅମର୍ଯ୍ୟାଦା ହବନି?
ଆଉ ମୁଁ ଭୁଲ କଲି ବୋଲି କହୁଛ କେମିତି? କାହିଁକିର ପ୍ରଶ୍ନ ପଚାରିଲେ କି ଉତ୍ତର ଦେବି? ମୁଁ ପରା ଗୋଟେ ସାମାନ୍ୟ ପାଦର ଧୂଳି, ତମ ବାବୁଙ୍କର ପାହାଚ ତଳେ ପଡ଼ିଥିବା ସାମାନ୍ୟ ପା ପୋଛାଟିଏ। ମାଉସୀ, ଏ ଟଙ୍କା ତକ ବର୍ଷା ଦେବୀକି ଦେଇଦେବେ ଆଉ କହିବେ ଏଇଟା ମୋର ଶେଷ ପାଉଣା।
ହେଲେ ପୁଅ,
କିଛି ପଚାରନି ମତେ, କିଛି କହିପାରିବିନି ମୁଁ। ଖାଲି ଏତିକି କହିବି, ଗୋଟେ ଝଡ଼ ବତାସରେ ହଜି ଯାଇଥିବା ମୁଁ ଗୋଟେ ଟିକି ଚଢ଼ାଇ। କିଛି ଚାହୁଁନି ମୁଁ, ଚାହୁଁଛି କେବଳ ସେ ମା ଚଢ଼େଇର ଫେରିବା ବାଟକୁ, ତା ଉଷ୍ମତାର କୂଳକୁ, ଆଉ ତା ଥଣ୍ଟର ଆଦରକୁ, ବାସ୍।
ଏ ପୁଅ।
ଭରସା।